ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ମିନି ଅଙ୍ଗନୱାଡି ବା କର୍ମୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର, ବଢ଼ିଲା ଦରମା। ତେବେ ବର୍ତ୍ତମାନ ଏହାକୁ ନେଇ ପ୍ରତ୍ୟେକ ଜିଲ୍ଲାକୁ ଏବଂ ବ୍ଲକକୁ ମାନଙ୍କୁ ଆସିଅଛି ଏକ ଚିଠି ବା ଲେଟର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ମା ମାଉସୀ ବା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଓଡ଼ିଶାର ଅଙ୍ଗନୱାଡି କର୍ମୀମାନେ ଜାଣିଥିବେ, ଗତ ଦିନମାନଙ୍କରେ ବା ଓଡ଼ିଶାରେ କିଛି ମିନି ଅଙ୍ଗନୱାଡି କେନ୍ଦ୍ରଗୁଡ଼ିକ ମୁଖ୍ୟ ଅଙ୍ଗନୱାଡି କେନ୍ଦ୍ର ବା ସେଣ୍ଟର ଭାବେ ଘୋଷଣା କରିଥିଲେ ରାଜ୍ୟ ସରକାର ଏବଂ ତା ସହିତ ସହାୟିକା ନିଯୁକ୍ତି ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଯେଉଁ ଦିଦି ବା କର୍ମୀମାନେ ମିନି ଅଙ୍ଗନୱାଡ଼ିରୁ ମୁଖ୍ୟ ଅଙ୍ଗନୱାଡି ଭାବେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କର ସମସ୍ତ ଆସନ୍ତା ମାସଠାରୁ 5200 ବଦଳରେ 7500 ଟଙ୍କା ଦରମା ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ସହାୟିକାମାନଙ୍କର 3750 ଟଙ୍କା ମଧ୍ୟ ଘୋଷଣା କରିଛନ୍ତି। ତେବେ ଯାହା ଗୋଟିଏ ଚିଠି ବା ଲେଟର ଆସି ପହଞ୍ଚି ପ୍ରତ୍ୟେକ ବ୍ଲକରେ। ତେବେ ଦର୍ଶକ, ଏହା ଥିଲା ଗୋଟେ ବଡ଼ ଖବର। ତେବେ ପ୍ରତ୍ୟେକ ମିନି ଅଙ୍ଗନୱାଡି କର୍ମୀଙ୍କ ଦରମା ବର୍ତ୍ତମାନ 7500 ହୋଇଯାଇଛି। ଯେଉଁ।